ସେ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ଅମର ବାବୁ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ କି ମୋଦି କୁହନ୍ତୁ, ନବୀନ ପଟ୍ଟନାୟକ କୁହନ୍ତୁ, ଆଉ ଏ ପ୍ରହସନ କରନି, ଏ ଅପଦସ୍ଥ କରନି, ଏ ଟୀକାକୁ ନେଇ ରାଜନୀତି କରନି। ମୋ ନିଜ ମତ ହେଉଛି, ଯଦି କୋଭାକ୍ସିନ୍ ଦିଆଗଲେ ଫରେନ୍ ଯାଇପାରିବନି, ଉଠାଉଛନ୍ତି ସ୍ୱର, ତାହେଲେ ଏହାର ମାନେ କ'ଣ? ତାମାନେ ଆମ ପିଲାଙ୍କ ଜୀବନ ଅନ୍ଧକାର କରିବା କଥା। ଆଗରୁ ଚାଲିଥିଲା କୋଭିସିଲ୍ଡ, ଚଲେଇଥାନ୍ତ ଟୋଟାଲ ଏମୁଣ୍ଡୁ ସେମୁଣ୍ଡୁ। ଏ ପ୍ରହସନ କ'ଣ? ସସ୍ପେନ୍ସ କ'ଣ ରଖୁଛ? ଏଗୁଡ଼ା ଭୁଲ ହେଉଛି, ଆକୁ ସଂଶୋଧନ କର, ଯାହା କରିବା କଥା ଗୋଟେ କର। ଏବଂ ମୁଁ ଦେଖିଲି କାଲି ମମତା ବାନାର୍ଜୀ ମାନିବାକୁ ପଡ଼ିବ, ସେ କାଲି ଯେଉଁ ଟୀକା ଦେବେ, ତାଙ୍କର ଯେଉଁ ସିମ୍ବଲ ଦେଉଛନ୍ତି, ସାର୍ଟିଫିକେଟ୍ ଦେବେ, ମମତା ବାନାର୍ଜୀ ଫଟୋ ରହିଛି, ବଢ଼ିଆ କରିଛି। କାରଣ ତାଙ୍କ ରାଜ୍ୟ କିଣୁଛି ନବୀନ ବାବୁ। ଜମା ତମେ ତେଲ ଫେଲ ମାରନି, ମୁଁ ବାରମ୍ବାର କହୁଛି, ମୋଦି ସହିତ ଡଙ୍ଗା ବୁଡ଼ିଲାଣି ତାର। ତମେ ଠିକ୍ ଅଛ, ତମର ଟେଣ୍ଡର ଖୋଲା ପରଦିନ ବରାଦ ଦିଅ, 18 ବର୍ଷରୁ ମାଗଣା ଦିଅ ବୋଲି ତମେ ଆଗ କହିଥିଲ, ତମେ ଦିଅ। ଏବଂ ତମର ସେମିତି ଯେଉଁ ସାର୍ଟିଫିକେଟ୍ ଦବ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ରହିବ, ଖୁବ୍ ବଢ଼ିଆ ହେବ। ମୁଁ କଂଗ୍ରେସ ଦଳ ହେଲେ ମଧ୍ୟ କହୁଛି, କାରଣ ନରେନ୍ଦ୍ର ମୋଦି ଗୋଟେ ଡ୍ରାମା କରୁଛି, ତାରି ଫଟୋକୁ ମମତା ବାନାର୍ଜୀ ବଢ଼ିଆ କରିଛି। ତା ରାଜ୍ୟ ପଇସା ଦେବ, ତା ରାଜ୍ୟ ଟିକେଟ୍ କିଣିବ, ତା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫଟୋ ରହିଛି, ବଢ଼ିଆ ହେଇଛି, ଅଭିନନ୍ଦନ ମମତା ବାନାର୍ଜୀ। ନବୀନ ବାବୁ, ଆପଣଙ୍କୁ ମୋର ଅନୁରୋଧ, ପରଦିନ ଟେଣ୍ଡର ଖୋଲିଲା ପରେ, ଅର୍ଡ଼ର ଦେଲା ପରେ, ଟୀକା ଆଣିଲା ପରେ ସାରା ଓଡ଼ିଶାରେ 18 ବର୍ଷ ଯେଉଁ ଉର୍ଦ୍ଧ୍ୱ ସବୁ ଭାଇ ଭଉଣୀମାନଙ୍କୁ ଆପଣ ଦେବେ। ଆପଣ ସେ ସାର୍ଟିଫିକେଟ୍ରେ ଓଡ଼ିଶାର ମୁଖ୍ୟ, ନବୀନ ହିସାବରେ ମୁଁ କହୁନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଟୋ ରହିବା ଦରକାର, ତାହେଲେ ଠିକ୍ ହେବ। ଆମ ରାଜ୍ୟ ପଇସାରେ କିଣା ହେବ, ଆମ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିବ, ଖୁବ୍ ବଢ଼ିଆ ହେବ।